ଆସନ୍ତୁ ଦେଖିବା ସେ କିପରି ଗୀତ ଗାଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ତାକୁ ମାଗିବ ଅଳି କରି, ଦାତାକୁ ମାଗିବ।
ତ ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ପ୍ରାୟ ଆମ ଏଇ ଗାଁରେ ବିଲ ଗୁଡ଼ିକ, ଧାନ ବିଲ ଗୁଡ଼ିକ ରୁଆ ସରିଲାଣି। ଦେଖନ୍ତୁ ତାର କିଛି ଦୃଶ୍ୟ। ଓ ମୁଁ ଚାଲି ଆସିଲି ଏପଟକୁ ଟିକେ ଭିଡ଼ିଓ ସୁଟିଂ କରିବା ପାଇଁ ଏବଂ ଏଇ ଭିଡ଼ିଓ ସୁଟିଂ କରିବାର ମୋର ଉଦ୍ଦେଶ୍ୟ ହେଉଛି, ମୁଁ ଆଲୋଚନା କରିବି ଆମ ଓଡ଼ିଆ ଦିବ୍ୟାଙ୍ଗ ସିଙ୍ଗର ସୁବାଷ ଦାସଙ୍କ ବିଷୟରେ। ସେ ଆଜି ବହୁତ ଭାଇରାଲ ହେଉଛନ୍ତି। ତାଙ୍କୁ ଭାସ୍କର ନ୍ୟୁଜ୍ ବାଇଟ୍ ନେଇ ତାଙ୍କୁ ଗଣମାଧ୍ୟମକୁ ଆଣିଛନ୍ତି ଏବଂ ଆର୍କେନ୍ କ୍ରିଏସନ୍ ଚ୍ୟାନେଲ୍ ତରଫରୁ ସେ ଗୀତ ଗାଇବେ। ତେଣୁ ତାଙ୍କ ବିଷୟରେ ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ସେହି ଦିବ୍ୟାଙ୍ଗ ଭାଇ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ତେଣୁ ଆମେ ସେହି ସବୁ ଲୋକଙ୍କୁ ଯଦି ଆମେ ସପୋର୍ଟ କରିବୁ, ତାହେଲେ ସେମାନେ ଦିନେ ଆଗକୁ ଯାଇ ପାରିବେ ଏବଂ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ସେମାନେ ଭଲ ଭାବରେ ବଞ୍ଚିପାରିବେ। ଆର୍କେନ୍ କ୍ରିଏସନ୍ର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ କହିଛନ୍ତି ଯେ ଆମେ ଯଦି ବଡ଼ ବଡ଼ ସିଙ୍ଗରମାନଙ୍କୁ ବହୁତ ପଇସା ଦେଇ ତାଙ୍କୁ ଗୀତ ତିଆରି କରିବୁ ଏବଂ ଆମ ଚ୍ୟାନେଲରେ ପୋଷ୍ଟ କରିବୁ, ତାହେଲେ ତ ଭ୍ୟୁ ଆସିଯିବ। କିନ୍ତୁ ଏହି ଦିବ୍ୟାଙ୍ଗ ଭାଇ ଯିଏ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ସୁବାଷ ଦାସଙ୍କ ପରି, ଯିଏ କଣ୍ଠଶିଳ୍ପୀ ସୁବାଷ ଦାସ, ଯିଏ ବହୁତ ସୁନ୍ଦର ଗୀତ ଗାଆନ୍ତି ଭଜନ, ତାଙ୍କ ଭଳି ସେ ଗୀତ ଗାଇପାରୁଛନ୍ତି। ତେଣୁ ଏହିଭଳି ପ୍ରତିଭାକୁ ଯଦି ଆମେ ସାହାଯ୍ୟ କରିପାରିବୁ ଏବଂ ତାଙ୍କ ଗୀତକୁ ଲୋକଲୋଚନକୁ ଆଣିପାରିବୁ, ତାହେଲେ ଏହାଠାରୁ ବଡ଼ କଥା ଆଉ କ'ଣ ହେବ? ଏହି କଥା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ତେଣୁ ଆମେ ସେହି ଦିବ୍ୟାଙ୍ଗ ଭାଇଙ୍କର ଗୀତକୁ ଶୁଣିବା ଏବଂ ଆମ ଓଡ଼ିଶାବାସୀଙ୍କ ଠାରେ ପହଞ୍ଚାଇବା। ତେଣୁ ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ସେହି ଦିବ୍ୟାଙ୍ଗ ଭାଇଙ୍କ ପାଇଁ। ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ମୋର ସର୍ବପ୍ରଥମେ ବହୁତ ସାଧୁବାଦ ଏବଂ ସମ୍ମାନ, କାରଣ ଏହିପରି ପ୍ରତିଭାକୁ ଯଦି ସେମାନେ ଲୋକଲୋଚନକୁ ଆଣିବେ, ତାହେଲେ ସେମାନେ ହିଁ ଦିନେ ଆମ ଓଡ଼ିଶାର ନାଁ କରିବେ ଏବଂ ସେଇମାନଙ୍କୁ ସାହାଯ୍ୟ କଲେ ହିଁ ଭଗବାନ ଆମକୁ, ଆମ ଜୀବନ ସଫଳ ହେବ, ଆମ ଜୀବନ ଧନ୍ୟ ହେବ ବୋଲି ଆମେ ଭାବିପାରିବା। କାରଣ ଏହିପରି ଦିବ୍ୟାଙ୍ଗମାନଙ୍କୁ ଯଦି ଆମେ ଏହିପରି ସୁଯୋଗ ଦେବା ଏବଂ ତାଙ୍କର କଳାକୁ ଯଦି ଆମେ ଲୋକଲୋଚନକୁ ଆଣିବା, ତାହେଲେ ସେମାନେ ଦିନେ ଆମ ଓଡ଼ିଶାର ନାଁକୁ ଆଗକୁ ନେଇଯିବେ ଏବଂ ସେମାନେ ନିଜର ଜୀବନଯାପନ ଶୈଳୀକୁ ପରିବର୍ତ୍ତନ କରି ସେମାନେ ଖୁସିରେ ବଞ୍ଚିପାରିବେ। ଶେଷରେ ମୁଁ ଆର୍କେନ୍ କ୍ରିଏସନ୍ର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କୁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବି, କାରଣ ସେ ଏହିପରି ପ୍ରତିଭାବାନ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ ନେଇ ଗୀତ ତିଆରି କରୁଛନ୍ତି। ସେ ତ ଚାହିଁଥିଲେ ବଡ଼ ବଡ଼ ସିଙ୍ଗରମାନଙ୍କୁ ନେଇ ବି ଗୀତ ତିଆରି କରିପାରିଥାନ୍ତେ, କିନ୍ତୁ ତାଙ୍କର ଏହି ମନୋବୃତ୍ତି ତାଙ୍କୁ ମୋ ହୃଦୟ ତରଫରୁ, ତାଙ୍କୁ ମୋ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ। ସୋ ଲେଟ୍ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓଟିକୁ ଏଇଠି ଶେଷ କରିବୁ। ଆପଣମାନେ ଦେଖିପାରୁଛନ୍ତି ଆମର ଗାଁରେ ଥିବା ଧାନ ବିଲ ଗୁଡ଼ିକ କିପରି ରୁଆ ହେଇଗଲାଣି ଏବଂ ବର୍ଷା ହେଇଥିବାରୁ ଦେଖନ୍ତୁ ବିଲରେ କେମିତି ପାଣି ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆମର ଗାଁର କିପରି ଦୃଶ୍ୟ ଏବଂ ଏହି ପ୍ରାକୃତିକ ଦୃଶ୍ୟର ମଜା ନେଇ ଆମ ଭିଡ଼ିଓକୁ ପସନ୍ଦ କରି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, କାରଣ ମୁଁ ଏବେ ଏହିପରି ଛୋଟ ଛୋଟ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।